ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଲଙ୍ଗଳ ହେଇଥିଲା, ଯେଉଁ ନୂଆ ପାୱାର ୱିଡର ଟାଣୁଛି। ଦେଖନ୍ତୁ କେତେ ଭଲ ତାଡ଼ିଛି। ପରୀକ୍ଷା କରାଯାଇଥିଲା, ଭଲ ଲଙ୍ଗଳ କରୁଛି। ମାଟି ଟିକେ କାଦୁଆ ଅଛି ତ, ନହେଲେ ଆହୁରି ଟିକେ ଭଲ ହେଇଥାନ୍ତା। ତଳା ବି ରୋଇବା ପାଇଁ ହେଇଗଲାଣି। ବର୍ଷା ଟୋଟାଲ୍ ହେଉନାହିଁ। ଯଦି ବି କେତେବେଳେ ହେଉଛି, ସେ ଅଳ୍ପ, ମାଟିରେ ପାଣି ରହୁନାହିଁ। ଦେଖନ୍ତୁ ଜମି କେମିତି ଶୁଖିଲା ପଡ଼ିଛି। ସକାଳ ସକାଳ ଆଜି ଉତ୍ତରା ପବନ ଦେଉଛି, ପାଗ ଥଣ୍ଡା ଅଛି ସକାଳ। କାଲିର ପାଗଟି ବହୁତ ଗରମ ଥିଲା, ଦିନ ସାରା ବହୁତ ଖରା ହେଇଥିଲା। ଆଜି ଆଉ ଗୋଟେ ଦୁଇଟା ବନ୍ଧ ଦିଆହେବ ଏପଟେ, ତାପରେ ରୁଆରୁଇ କାମ ଆରମ୍ଭ ହେବ। ଆଉ ଫ୍ରେଣ୍ଡସ୍, ଏବେ ବନ୍ଧ ଦେଇସାରି ଘରକୁ ଯାଉଛି। ଖରା ବି ପ୍ରବଳ ହେଲାଣି, ପ୍ରବଳ ଗରମ ଅଛି। ତ ଚାଲନ୍ତୁ ଘରକୁ। ମେସିନ୍ ଚାଲିବ ନା ସହଜେ ନା ସାରିବ? କିଏ ମିସ୍ତ୍ରୀ କିଏ ଆଇବ କି? ହଁ, କେବେ ରୋଇବ? ହଁ, ମେଘ ତ ଦେଖା ନାହିଁ, ଆଉ କିସ କରିବା ନା ରୋଇକି। ବାପା, ଟ୍ୟୁସନରୁ ଚାଲିଲଣି? ହଁ, ଆଉ କିସ ପଢ଼ା ହେଲା ଆଜି? ସବୁଦିନ ତ ସେ, ଆଉ ଅଧିକା କିଛି ପଢ଼ିନା? ହଁ, ଡାକି ଯା ତ। ଚ ଞ ଟ ଠ ସେଟା ଶିଖିଗଲଣି? ଆଉ 1 2 କେତେ ବାଟ ଶିଖିଛ? ହଁ, ଆଉ ଜାନୁଆରୀ ଏଗା ସେତେ ବାଟ। ହଉ, ଖାଇଛ କିସ? ମୁଁ ବିଲକୁ ଯାଇଥିନି। ଏବେ ଟାଇମ୍ ହେଲାଣି 12ଟା। ତ ପାଗ ବି ପୁରା ଦେଖନ୍ତୁ କେମିତି ମେଘ ଉଠି ସାରିଲାଣି, ପୁରା କଳାହାଣ୍ଡିଆ ମେଘ ଉଠିଛି। ମେଘ ଖାଲି ଉଠଉଛି, ଗଡ଼ିନି ପଳଉଛି, ମେଘ ଆଉ ହେଉନାହିଁ। ତ ଏପଟେ ଆମର ବାଇଗଣ ତଳା ବି ଦେଖନ୍ତୁ ଟିକେ ବଡ଼ ବଡ଼ ଆସିଗଲାଣି। ବାଇଗଣ ତଳା ଆମର କେମିତି ଟିକେ ବଡ଼ ହେଇଗଲାଣି। ସେପଟେ ଆମର ଭାତ ରନ୍ଧା ସରିଗଲାଣି, ଏବେ ମାଛ ଭଜା ଚାଲିଛି। ମାଛ ଭଜା ଆଉ ଛତୁ ଆଳୁ ଭଜା ହେବ ତ, ଛତୁ ଆଳୁ ଭଜା ଆଉ କିଛି ତରକାରୀ ହେଇଛି ଦେଖିବା। ରାଇତା ହେବ ଆଜ୍ଞା। ମୂଷା କେଉଁଠୁ ଆଇଲା? ମୂଷା କେଉଁଠୁ ଆଣିଲ ବାପା? ମୂଷା କେଉଁଠୁ ଆଇଲା? ଥାଉ ଥାଉ, ରୋଡ଼ ପାଖରେ ଆଣି ପଳେ ପଳେ ପଳେ, ରୋଡ଼ରେ ହାତ କାଟିବ। ମୂଷା ସେଇଠି ଥିବ, ତା ଘର ତା ମା ପାଖକୁ ପଳେଇଛି। ଥା ବାପା, ଗୋଡ଼ କାଟିବ, ତୁ ଚପଲ ମାଡ଼ୁନୁ। ସେଠି ବଡ଼ ଭାଇର ଘର କାମ ଚାଲିଛି, ତାଙ୍କର ଆଜି ବେଶ ତଳି ହେଉଛି। ବାପା ଆ, ଏ ମେଘ ହେଲେ ପଳେ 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 ବାପା, ପାଣି ପକେଇଲା। ହଁ, ପଳେ। ମଜୁରୀ ଭାଇ, କମି ମିସ୍ତ୍ରୀ ଭାଇ, କମିସ୍ତ୍ରୀ ଭାଇ, ମେଘ ଆସିଲା, ପଳେଇ ଆସ ଆସ ଆସ, ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ। ଆଗା ବାପା, ଘରକୁ ପଳେଇ ଆସ। ବର୍ଷା ହେଉଛି, ବର୍ଷାଟି ଆଜି ଟିକେ ଜୋର ହେଉଛି। ଆଜି ଟିକେ ଜୋର ବର୍ଷା ହେଲା।
ବର୍ଷା ରାତିରେ ଯଦି 2-3 ଘଣ୍ଟା ହେବ, ତାହେଲେ ପରେ ଚାରିଆଡ଼େ ଜଳ ଲଗେଇଦେବ। ମେଘଟା ଧୂଳିଆ ଧରିଗଲା। ଏତେ ଦିନ ପରେ ବର୍ଷା ଟିକେ ପାଣି ଗଡ଼ିଲା ନା, ଏତେ ଜୋର ବର୍ଷା ହେଇନି ଆ ଭିତରେ। ପବନ ସାଙ୍ଗକୁ ବର୍ଷା ଲାଗି ରହିଛି। ଏବେ ଗାଧୁଆ ସାରି ଖାଇବା କମ୍ପ୍ଲିଟ୍ ହେଇସାରିଛି। ତ ଆଜିର ପାଗର ବହୁତ ପରିବର୍ତ୍ତନ ଅଛି। ସକାଳ ଯଦି ତ ଖରା ହେଇଥିଲା, 12ଟା ପାଖରୁ ବର୍ଷା ପୁରା ଲାଗି ରହିଛି। ବର୍ଷା ବି ବହୁତ ଜୋରରେ ହେଉଛି। ଏ ଦେଖନ୍ତୁ, ଦେଖନ୍ତୁ କେମିତି ବର୍ଷା ହେଇଛି। ପୁଣି ମେଘ ପୁରା ଅନ୍ଧାର କଲାଣି। ଦେଖନ୍ତୁ, ସେମାନେ ବି ପଳେଇ ଆସୁଛନ୍ତି, ଆସିକି ତାଙ୍କ ଜାଗାରେ ରହିଯାନ୍ତି। ଏଇଟା ଗୋଟେ ଟେମ୍ପୋରାରୀ ଘର କରାହେଇଛି ତାଙ୍କ ପାଇଁ। ସେଇ ଜାଗାଟା ହେଇଛି, ତେଣୁ ତଳି କାମ ହେଇନାହିଁ। ତଳି କାମ କମ୍ପ୍ଲିଟ୍ ହେଲେ ସେମାନେ ରହିବେ ସେଠି। ମେଘ ଏପଟେ ବି ଟିକେ ଫାଙ୍କା ହେଇଗଲାଣି, କିନ୍ତୁ ଏ ସାଇଡ଼ଟା ମେଘ ପୁରା ଅନ୍ଧାର କରି ରଖିଛି। ମେଘ ହେଲେ ଭଲ ଟିକେ ରୁଆ ରୁଇ ଆରମ୍ଭ କରିଦେବା।